ଦେଖି ଚିନ୍ତାରେ ପଡିଗଲେଣି ଅମର ଶତପଥୀ। ବିଜେଡି ପରେ ବିଜେପିକୁ ବାଛିବେ ତ ଅମର, ନା ସ୍ଥିତି ଦେଖି ବଦଳାଇବେ ଦିଗ? କିଛି ଦିନ ପରେ ପୁଣି ଚର୍ଚ୍ଚାକୁ ଫେରିଛନ୍ତି ଭେଟେରାନ ନେତା ଅମର ଶତପଥୀ। ବିଜେଡିରୁ ସବୁ ସମ୍ପର୍କ ତୁଟାଇବା ପରେ ଏବେ ଅମରଙ୍କ ଗତି କୁଆଡ଼େ, ତାଙ୍କ ରାଜନୈତିକ ଭବିଷ୍ୟତ କଣ, ସେ ବିଜେପିକୁ ଯିବେ କି, ଏଭଳି ଅନେକ ଚର୍ଚ୍ଚା ବିଗତ ଦିନମାନଙ୍କରେ ଚାଲିଥିଲା। ଗତ ସାଧାରଣ ନିର୍ବାଚନରେ ଅମରଙ୍କୁ ବିଜେଡି କୋଣଠେସା କରିବାରୁ ଏବଂ ତାଙ୍କ ଟିକେଟ କାଟିବାରୁ ଅମର କେଉଁଠି ନା କେଉଁଠି ଦଳ ଉପରେ ଖପା ଥିବା କୁହାଯାଇଥିଲା। ଏପରିକି ନିର୍ବାଚନ ସମୟରେ ମଧ୍ୟ ଯାଜପୁର ବଡ଼ଚଣାରୁ ବିଜେଡି ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଅମରଙ୍କ କୌଣସି ସହଯୋଗ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ହାରିଲା, ସେତେବେଳେ ଅନ୍ୟ ନେତାଙ୍କ ପରି ଅମର ମଧ୍ୟ ଦଳ ବିରୁଦ୍ଧରେ ମୁହଁ ଖୋଲିବା ସହ ପରୋକ୍ଷରେ ବିଜେପିକୁ ସପୋର୍ଟ କରୁଥିଲେ। ଏବେ ତ ସେ ସିଧା ସିଧା ବିଜେଡି ସହ ସବୁ ସମ୍ପର୍କ ତୁଟାଇ ଦେଇଥିବା ମତ ପ୍ରକାଶ କରିଛନ୍ତି। ଏପରିକି ବିଜେପି ନେତା ମଧ୍ୟ ଅମରଙ୍କୁ ଦଳକୁ ସ୍ୱାଗତ କରିବା କଥା ଉଠାଇଥିଲେ। ଏପରିକି ତାଙ୍କୁ ଦଳରେ ମିଶିବା ପୂର୍ବରୁ ଜାତୀୟ ସ୍ତରରେ ବଡ଼ ଦାୟିତ୍ୱ ମଧ୍ୟ ମିଳିଛି, ଯାହାକୁ ନେଇ ଅମର ଖୁବ୍ ଶୀଘ୍ର ବିଜେପିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏବେ ଅମର ନିଜେ ଚିନ୍ତାରେ ପଡ଼ିଯାଇଥିବା କୁହାଯାଉଛି, କାରଣ ନିକଟରେ ବିଜେପିକୁ ଯାଇଥିବା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ଥିତି ଦଳରେ ସଙ୍ଗୀନ ଥିବା କୁହାଯାଉଛି। ଦଳରେ ତାଙ୍କୁ କୋଣଠେସା କରାଯାଉଥିବା ଦେଖିବାକୁ ମିଳିବା ସହ ସେ ବିଜେପିରେ ଅବହେଳିତ ହେଉଥିବା କୁହାଯାଉଛି। ଦଳକୁ ମାତ୍ର କିଛି ଦିନ ଆସିବା ପରେ ମାଳ ମାଳ ନେତାଙ୍କ ଗହଳିରେ ସୁନନ୍ଦାଙ୍କ ଉପସ୍ଥିତି ଏତେଟା ଦୃଶ୍ୟମାନ ହେଉନଥିବା କୁହାଯାଉଛି, ଯାହାକୁ ନେଇ କିଛି ଦିନ ହେବ ଦଳକୁ ଆସିବା ପରେ ଯଦି ସୁନନ୍ଦାଙ୍କ ସ୍ଥିତି ଏପରି, ତେବେ ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କଣ ହେବ ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଆଉ ଏଭଳି ସ୍ଥିତିରେ ଅମରଙ୍କ ନିଷ୍ପତ୍ତି କଣ ହେବ, ସେ ବିଜେପିକୁ ଯିବେ ନା ନାହିଁ ଏବଂ ବିଜେପିକୁ ଗଲେ ତାଙ୍କ ଉପସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ ରହିବ, ସେ ନେଇ ନାନା ତର୍ଜମା ଲାଗି ରହିଛି। ତେବେ ଦେଖାଯାଉ ଆଗକୁ ଅମରଙ୍କ ନିଷ୍ପତ୍ତି କଣ ହେଉଛି ଏବଂ ସେ ବିଜେପିକୁ ଯାଉଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।